ଯାହା ମୁଁ ରେକର୍ଡ଼ିଂରୁ ବୁଝୁଛି, ଯାହା ଆପଣମାନେ ଯାହା ଶୁଣିଛନ୍ତି, ମୁଁ ସେ ରେକର୍ଡ଼ିଂ ଶୁଣିଛି, ତ ଯାହା ଜଣାପଡ଼ୁଛି ଇଏ ଜଣେ ହେଉଛି ମାନେ ପର୍ଟିକୁଲାର ବେପାରୀ, ବ୍ଲଡ଼ ରକ୍ତ ବେପାରୀ, ରକ୍ତର ସୌଦାଗର ଆମେ ତାକୁ କହିପାରିବା। ଏହା ଯେମିତି ଗୋଟେ ପ୍ରଫେସନାଲ ଡ଼ିଲ୍ ହେଉଛି ସେଠି। ଠିକ୍ ଅଛି, ଗୋଟେ ସିଏ ବି ଯେଉଁଠି ବି ଡିଲ୍ ହେଉଛି, ମୋର ସନ୍ଦେହ ଯାହା ସତ ହେଉଛି, ମୁଁ ଯେତିକି ବୁଝୁଛି ଜାଣିଛି, ଗୋଟେ କର୍ପୋରେଟ୍ ହସ୍ପିଟାଲ ସହିତ ଡିଲ୍ ହେଉଛି। ଏଇଭଳି ଭାବରେ ଯଦି ଡିଲ୍ ହେବ, ତାହେଲେ ମୁଁ ଏଇଠି ତ ଅନୁରୋଧ କରିବି, ଯେଉଁ ଅର୍ଗାନାଇଜେସନ୍ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ରେଡ଼କ୍ରସ୍କୁ ପର୍ଟିକୁଲାର ନେଇ କ୍ୟାମ୍ପ କରୁଛନ୍ତି, ସେମାନେ କରିବା କଥା ନୁହେଁ। କାରଣ ମୁଁ ରେଡ଼କ୍ରସ୍ ବିରୋଧରେ ଯାଉନି।
ଭୁବନେଶ୍ୱର ରେଡକ୍ରସରେ ଚାଲିଛି କଣ, ଏଭଳି ଏକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାହିଁକି ନା ଗୋଟିଏ ଅଡିଓ ଆଜି ସକାଳୁ ଭାଇରାଲ ହଉଛି, ଯେତେବେଳେ ଭୁବନେଶ୍ୱର ରେଡକ୍ରସର ଜଣେ ଲ୍ୟାବ୍ ଟେକ୍ନିସିଆନଙ୍କର ଗୋଟେ ଅଡିଓ ଭାଇରାଲ ହଉଛି, ଯୋଉଥିରେ କି ସିଏ କିଛି ଯୋଉ ବ୍ଲଡ ବିକ୍ରି କରିବା ପାଇଁ ଡିଲ୍ ହଉଥିବା କଥା ସେ ଅଡିଓରେ ଅଛି। ଏବଂ ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଯେ ରେଡକ୍ରସର ଲାଇଫ ମେମ୍ବର, ସବୁବେଳେ ମେମ୍ବର ହେଇକି ଥିବା ସିଦ୍ଧାର୍ଥ ମହାପାତ୍ର, ସେ ମହାନ୍ତି, ଆମ ତାଙ୍କ ସହିତ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, ଆପଣ ଦେଖୁଥିବେ ଗୋଟେ ଅଡିଓ ଏବେ ଭାଇରାଲ ହଉଛି। ସେ ଅଡିଓରେ ଜଣାପଡୁଛି ଯେ ଯୋଉ ବ୍ୟକ୍ତି ଜଣକ କଥା ହେଉଛନ୍ତି ସେ ରେଡକ୍ରସର ଜଣେ ଦରମାପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଏବଂ ସେ କହୁଛନ୍ତି ଯେ 1500, 1000, 1500, 2000 ଏଭଳି ଭାବରେ ଡିଲ୍ ହେଉଛି। ଏ ପ୍ରକୃତରେ ବାସ୍ତବ ଘଟଣା କ'ଣ? ଆପଣ ଯେତେବେଳେ ଜାଣିଲେ ସମ୍ପର୍କରେ, କ'ଣ ବାସ୍ତବ ଘଟଣା ଥିଲା କହିଲେ?
ଏଇଟା ତାଙ୍କର ନୂଆ କଥା ନୁହେଁ। ଏ ଜିନିଷ ଅଲରେଡ଼ି ସିଏ କଟକରେ ଥିଲାବେଳେ, କଟକରେ ଯେତେବେଳେ କାମ କରୁଥିଲେ ସେଠି ମଧ୍ୟ କରୁଥିଲେ। ସିଏ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନା କି ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
କ'ଣ ତାଙ୍କ ନାଁ?
ଶୁଣାଯାଉଛି ସୌମ୍ୟ ବେହେରା ବୋଲି ସମଥିଙ୍ଗ, ମୁଁ ଜାଣିନି ଠିକ୍ରେ ତାଙ୍କ ନାଁ କ'ଣ। ତ ସିଏ ତାଙ୍କର ସେଠି ବି ସେମିତି କରିକିରି ଗୋଟେ ବର୍ଷ ସସ୍ପେଣ୍ଡ ହେଇ ରହିଥିଲେ କଟକରେ। କଟକରେ ସସ୍ପେଣ୍ଡ ହେଇଥିଲେ, ତାଙ୍କ ନାଁରେ ଇନକ୍ୱାରି ହେଇଥିଲା। ସିଏ ତାଙ୍କର ଯାହା ମୁଁ ମିଡ଼ିଆ ବାଇଟ୍ରୁ ପରବର୍ତ୍ତୀ ସମୟ ଜାଣିପାରିଲି, ତାଙ୍କର ହେଉଛି 17 ଥର ଇନକ୍ୱାରି ହେଇଛି। 17 ଥର ଇନକ୍ୱାରି ହେଉଛି ଜିରୋ। କାହିଁକି ନା ସିଏ ଜଣେ ମାନେ ଯାହା ମୁଁ ରେକର୍ଡ଼ିଂରୁ ବୁଝୁଛି, ଯାହା ଆପଣମାନେ ଯାହା ଶୁଣିଛନ୍ତି, ମୁଁ ସେ ରେକର୍ଡ଼ିଂ ଶୁଣିଛି, ତ ଯାହା ଜଣାପଡ଼ୁଛି ଇଏ ଜଣେ ହେଉଛି ମାନେ ପର୍ଟିକୁଲାର ବେପାରୀ, ବ୍ଲଡ଼ ରକ୍ତ ବେପାରୀ, ରକ୍ତର ସୌଦାଗର ଆମେ ତାକୁ କହିପାରିବା। କାରଣ ଏମାନେ ହେଉଛନ୍ତି ମାନେ ସମାଜ ପାଇଁ କଳଙ୍କ ଆକ୍ଚୁଆଲି। ଏମାନଙ୍କ କାମ ହେଉଛି ବ୍ଲଡ଼ ବିକୁଛନ୍ତି ଯୋଉଠି। ଯଦି ଆମେ ଗୋଟେ ଲୋକ ପାଇଁ ସାହାଯ୍ୟ କରିବା ପାଇଁ ନିଜର ରକ୍ତ ତିଆରି ରକ୍ତକୁ ଆମେ ସେମିତିରେ ଦାନ କରୁଛୁ ଆଜ୍ ଏ ବ୍ଲଡ଼ ଡୋନର, ଏମାନେ ସେଠି ରକ୍ତକୁ ବିକୁଛନ୍ତି 400 ଟଙ୍କା। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 400 ଟଙ୍କାରେ ଠିକ୍ ଅଛି ଦେବେ, ତା ବାଦେ ନୁହଁ ଯେ ଏମାନେ ଏକ୍ସଟ୍ରା ବିକିବେ। ସେଟା କେଉଁଠି ଲେଖା ହେଇନି ଯେ ବିକିବା ପାଇଁ। ଏମାନେ ଡିଲ୍ କରୁଛନ୍ତି।
ଯେ ଆପଣ ଯେତେବେଳେ ଜାଣିଲେ, ଯେତେବେଳେ ଅଡିଓଟି ସବୁଆଡ଼େ ଭାଇରାଲ ହେଲା, ଆପଣ ଯେହେତୁ ଲାଇଫ ମେମ୍ବର ଅଛନ୍ତି ରେଡକ୍ରସର, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କଲେଜ ହଉ, ଶିକ୍ଷାନୁଷ୍ଠାନ ହଉ କିମ୍ବା କମ୍ପାନୀ ହଉ କିମ୍ବା କ୍ଲବ ହଉ, ସେଠି କ୍ୟାମ୍ପ ପକେଇକି ଆପଣ ବ୍ଲଡ କଲେକ୍ସନ କରୁଛନ୍ତି ଏବଂ ବ୍ଲଡ ମଧ୍ୟ ଦିଅନ୍ତି ବିଭିନ୍ନ ସମୟରେ। ଆପଣ ଯେତେବେଳେ ସ୍ୱର ଉଠେଇଥିବେ ନିହାତି ଭାବରେ, ଯେହେତୁ ଆପଣ ଲାଇଫ ମେମ୍ବର ଅଛନ୍ତି।
ନିହାତି ଭାବରେ ମୁଁ ସ୍ୱର ଉଠାଇଥିଲି। ମୁଁ ପ୍ରଥମେ କହିଥିଲି, ତାଙ୍କ ସେକ୍ରେଟାରୀଙ୍କୁ ପର୍ସନାଲି ଭେଟିଥିଲି, ଅନରାରୀ ସେକ୍ରେଟାରୀ ଶ୍ରୀ ଗଣେଶ ପାତ୍ର ସାର୍ଙ୍କୁ ଭେଟିଥିଲି। ମୁଁ କହିଲି, ସାର୍, ଏ ଜିନିଷଟା ଭାଇରାଲ ହେଉଛି। ତା ପୂର୍ବରୁ ମଧ୍ୟ ମୋର ଦୁଇ ତିନିଟା ପେସେଣ୍ଟ, ଦେଖନ୍ତୁ, ଆମେ ଅର୍ଗାନାଇଜର, ଆମେ ରେକମେଣ୍ଡ କହିଦେବୁ କି ଯାଆନ୍ତୁ ଆଣିବେ ବୋଲି। ଯେଉଁମାନେ ଅର୍ଗାନାଇଜରରୁ ଇଏ ଯାଉଛନ୍ତି, ତା ପାଇଁ ସେତେବେଳେ ମୋ ଜଣେ ଡକ୍ଟର ଥିଲେ, ସେ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି କଟକ, ତାଙ୍କର ଆପଏଣ୍ଟମେଣ୍ଟ ଜାଗାକୁ ପଳେଇଛନ୍ତି। ସିଏ ସେତେବେଳେ କହିଲେ କି ତମେ କେତେଟା କ୍ୟାମ୍ପ କରୁଛ? ଆଜ୍ଞା ଦେଖନ୍ତୁ, ଆମେ କ୍ୟାମ୍ପ କରୁ ଡାଇରେକ୍ଟଲି କ'ଣ ଆମ ଅର୍ଗାନାଇଜେସନ୍ କ୍ୟାମ୍ପ କରିବ ବୋଲି କୌଣସି ଜାଗା ମ୍ୟାଣ୍ଡାଟୋରି କି ଲାଇଫ୍ ମେମ୍ବର ଗୋଟେ କ୍ୟାମ୍ପ କରିବ, 50ଟା କ୍ୟାମ୍ପ କରିବ ବୋଲି କ'ଣ ମ୍ୟାଣ୍ଡାଟୋରି? ସେ କାହାକୁ ରେଫରେନ୍ସ ଦେଲା କି କାହାକୁ କହିଲା କି ରେଡକ୍ରସ୍ ଆମର କ୍ୟାମ୍ପ କରୁଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, କରିବୁ, ସେଟା ହେଲା ଜିନିଷ। କି ଆମେ ସାମ୍ନାକୁ ଆସିକି ସବୁବେଳେ କ୍ୟାମ୍ପ କରିବୁ, ସବୁ ଜାଗାରେ ପ୍ରେଜେଣ୍ଟ ରହିବୁ ବୋଲି କୌଣସି ଜାଗାରେ ମାନେ ନାହିଁ।
ମାନେ ନାହିଁ।
କିନ୍ତୁ ଏମାନେ ତାକୁ ଭାବି ଦେଇଛନ୍ତି। ସେ ମୋତେ ବହୁତ, ତାର ବି ରେକର୍ଡ଼ିଂ ଅଛି ମୋ ପାଖରେ। ମୁଁ ପର୍ସନାଲି ଯେଉଁ କଥା ହେଇଥିଲି ତାଙ୍କର ଡାଇରେକ୍ଟରଙ୍କ, ଯେତେବେଳେ ସେ ଥିଲେ ବ୍ଲଡ଼ ବ୍ୟାଙ୍କରେ ଜଣେ ଡକ୍ଟର ଥିଲେ, ଏଠି କଟକରୁ ଭୁବନେଶ୍ୱର ଡେପୁଟେସନରେ ଆସିଥିଲେ, ତାଙ୍କ ସହିତ ମୁଁ ଯେତେବେଳେ କଥା ହେଇଥିଲି, ସିଏ ମୋତେ ଦୁନିଆ ଯୁକ୍ତିତର୍କ କରିଥିଲେ, ସିଏ ନାହିଁ ଏ ନାହିଁ କହିକି ଦୁନିଆ କଥା ଶୁଣେଇଥିଲେ, ବହୁତ ଗାଳି ମନ୍ଦ ବି କରିଥିଲେ, ଯାହାକି କହିହେବନି।
ଏ ଯୋଉ ଯାହାଙ୍କର ଏବେ ଅଡିଓ ଭାଇରାଲ ହଉଛି, ତାଙ୍କ ନାଁରେ କଣ ଆଗରୁ କଣ ଅଭିଯୋଗ ଅଛି? କଟକରେ କିଛି ଅଭିଯୋଗ ଅଛି ଯେମିତି ବ୍ଲଡ ବ୍ୟାଙ୍କରେ?
ହଁ, କଟକରେ ସେ ସେମ୍ ଜିନିଷ କରୁଥିଲେ। କଟକରେ ସେମ୍ ଜିନିଷ କରୁଥିଲେ। ସେଠି ଜଣେ ମାନ୍ୟବର ଆଜୀବନ ସଦସ୍ୟ ଦୀପକ ଚୌଧୁରୀ ସେଠି ଇନକ୍ୱାରି କରେଇ ସେ ଯେଉଁ ଯିଏ ଅଛି ସେଠି, ସେତେବେଳେ ଭିକ୍ଟିମ୍ ଥିଲା ଅବିନାଶ ନାୟକ, ତାକୁ ମଧ୍ୟ ସେ ଡକ୍ଟର ବାବୁ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କରିଥିଲେ। ସିଏ ମଧ୍ୟ କହିଥିଲା। ତେଣୁ ସିଏ କମ୍ପ୍ଲେନ୍ କରିଥିଲା, ବହୁତ ଜିନିଷ ହେଇଥିଲା। ସେତେବେଳେ ତାକୁ ଇନକ୍ୱାରି କରାହେଇକିରି ତାଙ୍କୁ କ୍ଲିନ୍ ଇନକ୍ୱାରି ପୁରା କରିକିରି ଇଏ କରିଥିଲେ। ସେତେବେଳେ ୟାକୁ ବର୍ଷେ ସସ୍ପେଣ୍ଡ କରି ରଖିଲେ, ବର୍ଷେ ଡ୍ୟୁଟି ଦେଲେନି, ଆସିଲାନି ଡ୍ୟୁଟି, ଇଏ କଲେନି। କିନ୍ତୁ 2022ରେ ଯେତେବେଳେ ଭୁବନେଶ୍ୱରରେ ବ୍ଲଡ଼ ବ୍ୟାଙ୍କ ହେଲା, ଇଏ କଟକର ଆପଏଣ୍ଟମେଣ୍ଟ, କଟକରେ ଚାକିରି କରିଥିବା ଲୋକଟାକୁ କଟକରେ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଆଣିଲେ।
କଣ୍ଟ୍ରାକ୍ଚୁଆଲ ବେସିସରେ କଟକରେ ଅଛନ୍ତି।
ଭୁବନେଶ୍ୱରରେ ଆଣିକିରି ଏଠି ରଖିଲେ। କାରଣ ଏଠି ମୋତେ ଯେତିକି ଲାଗୁଛି ଏଥିରେ ଅଫିସର ମାନଙ୍କ ହାତ ରହୁଛି, କାରଣ ଅଫିସର ମାନେ ଆକ୍ସନ ନେଉନାହାନ୍ତି।
ଓକେ ଆଜ୍ଞା, ଆପଣଙ୍କୁ ଲାଗୁଛି ଇଏ ଗୋଟେ ପେଶାଦାର ରକ୍ତ ବେପାରୀ, ଯିଏକି ଯୋଉ ସାଧାରଣ ଲୋକଟିଏ, ଯୋଉମାନେ କି ବ୍ଲଡ ଡୋନର, ସେମାନେ ବ୍ଲଡ ଡୋନେଟ୍ ଏଥିପାଇଁ କରନ୍ତି ଯେ ଯାହାର ନିଡି ପର୍ସନ, ଯାହାକୁ ଆବଶ୍ୟକତା ଅଛି, ସେମାନେ ବ୍ଲଡ ପାଇପାରିବେ ଏବଂ ତାଙ୍କର ଶରୀର ଠିକ ରହିବ, ଅପରେସନ ସମୟରେ ହଉ କିମ୍ବା ବିଭିନ୍ନ ସମୟରେ ବ୍ଲଡ ଦରକାର ଅଛି। କିନ୍ତୁ ଇଏ ବ୍ଲଡକୁ ନେଇକି ଗୋଟେ ଡିଲ୍ କରୁଛି ଗୋଟେ ବ୍ଲଡ ବେପାରୀ ହଉଛି।
ଲାଗୁଛି ସେଇଭଳିଆ, କାରଣ ଏଇ ଯୋଉ ଆପଣ ନିଜେ ଶୁଣନ୍ତୁ, ସେ ରେକର୍ଡିଂ ଶୁଣିଲେ ଲାଗୁଥିବ ଏହା ଯେମିତି ଗୋଟେ ପ୍ରଫେସନାଲ ଡ଼ିଲ୍ ହେଉଛି ସେଠି। ଠିକ୍ ଅଛି, ଗୋଟେ ସିଏ ବି ଯୋଉଠି ବି ଡିଲ୍ ହେଉଛି, ମୋର ସନ୍ଦେହ ଯାହା ସତ ହେଉଛି, ମୁଁ ଯେତିକି ବୁଝିଛି ଜାଣିଛି, ଗୋଟେ କର୍ପୋରେଟ୍ ହସ୍ପିଟାଲ ସହିତ ଡିଲ୍ ହେଉଛି ସେଟା। ତ ଏଇଭଳି ଭାବରେ ଯଦି ଡିଲ୍ ହେବ, ତାହେଲେ ମୁଁ ଏଇଠି ତ ଅନୁରୋଧ କରିବି, ଯେଉଁ ଅର୍ଗାନାଇଜେସନ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ରେଡ଼କ୍ରସ୍କୁ ପର୍ଟିକୁଲାର ନେଇ କ୍ୟାମ୍ପ କରୁଛନ୍ତି, ସେମାନେ କରିବା କଥା ନୁହେଁ। କାରଣ ମୁଁ ରେଡ଼କ୍ରସ୍ ବିରୋଧରେ ଯାଉନି। ରେଡ଼କ୍ରସ୍ର ଆମେମାନେ ତିଆରି ଛାତ୍ର ଜୀବନରୁ ରେଡ଼କ୍ରସ୍ ସହିତ ରେଡ଼କ୍ରସ୍ର ଇଏରେ ତିଆରି, ରୁଲ୍ସ ଅନୁସାରେ ତିଆରି ହେଇଛୁ, ଆମ ନିଜକୁ ଗଢ଼ିଛୁ ଆଜ୍ଞା। ଆମେ ରେଡ଼କ୍ରସ୍ ପାଇଁ ଜୀବନ ଦେବା ପାଇଁ ବି ଆମେ ସବୁବେଳେ ପଛାଉନା। ରେଡ଼କ୍ରସ୍ର ଯେକୌଣସି କାର୍ଯ୍ୟକ୍ରମ ହଉ, ଆମେ ସବୁଥିରେ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରୁ।
କିନ୍ତୁ ରେଡ କ୍ରସକୁ ତ ଢାଲ କରିକି ଲୋକ ଏଠି ଡିଲ୍ କଲେଣି, ଲୋକ ଏଠି ସଉଦା କଲେଣି, ଟଙ୍କାରେ ଡିଲ୍ ହେଲାଣି ରକ୍ତ।
ଆଜ୍ଞା ଦେଖନ୍ତୁ, ଜଣେ 15,000 ଟଙ୍କାର କର୍ମଚାରୀକୁ ଯଦି ଏମାନେ କିଛି ନ ଥାଇକି ଯଦି 25,000 ଟଙ୍କା ବେସିକ୍ ଲଗେଇଦେବେ, ପୁରୁଣା ରେକର୍ଡ, ପୁରୁଣା ଇଏକୁ ଯେଉଁ ସସ୍ପେନସନକୁ ହଟେଇ ତାକୁ ରିଇନିସିଏଟ୍ କରେଇ ନ କରେଇ ଡାଇରେକ୍ଟଲି ତାକୁ 6 ବର୍ଷ ଦେଖେଇ ବେସିକ୍ ଲଗେଇ 15,000କୁ 25,000 କରିପାରିବେ, ଯାହା ନାଁରେ ଏତେ ପିଟିସନ୍, ଏତେ କମ୍ପ୍ଲେନ୍ ମୁଁ ଶୁଣିବାକୁ ପାଇଲି ଯେତିକି, ବହୁତ ସାରା କମ୍ପ୍ଲେନ୍, ବହୁତ ସାରା ପିଟିସନ୍ ପଡ଼ୁଛି, ମାନେ ଗଭର୍ଣ୍ଣର ହାଉସକୁ ଆରମ୍ଭ କରି ସବୁ ଜାଗାରେ। ମାନ୍ୟବର ଗଭର୍ଣ୍ଣରଙ୍କ ନଲେଜରେ ବି ଏ ଜିନିଷ ଅଛି। ତାକୁ ମଝିରେ ଟ୍ରାନ୍ସଫର କରିଥିଲେ କଟକ ବ୍ଲଡ଼ ବ୍ୟାଙ୍କକୁ ଟ୍ରାନ୍ସଫର ପୁଣି କରିଥିଲେ। ତାର ଯେହେତୁ ଓନ୍ ପ୍ଲେସ୍ ଥିଲା ସେଇଟା, ତା ଓନ୍ ଜାଗାକୁ ତାକୁ ପଠେଇ ଦେବା ପାଇଁ କୁହାହେଇଥିଲା, ଅର୍ଡ଼ର ବି ବାହାରିଥିଲା। କିନ୍ତୁ ସେ ଅର୍ଡ଼ରକୁ ଭ୍ରୂକ୍ଷେପ କରିକି ଏଠି ମାନ୍ୟବର ସେତେବେଳେ ଏବେକାର ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ମହାଶୟ, ସେକ୍ରେଟାରୀ ମହାଶୟ ବୋଧହୁଏ ମୋତେ ଲାଗୁଛି ତାଙ୍କର ଜଣାନ୍ତରେ ଏ ଜିନିଷଟା ହେଉଛି, ଯୋଉଟାକି ଡିଲ୍ ହେଉଛି।
ଡିଲ୍ ହଉଛି।
ସେଥିପାଇଁ ତାକୁ ଆଣିକି ଏବେ ଲ୍ୟାବ୍ ଟେକ୍ନିସିଆନକୁ ଜୁନିୟର ଆସିଷ୍ଟାଣ୍ଟ କରିକିରି ଏଷ୍ଟାବ୍ଲିଶମେଣ୍ଟରେ ଥଇଥାନ କରାହେଉଛି।
ଓକେ, ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଜଣେ ରକ୍ତଦାତା, ଯିଏକି ରେଡକ୍ରସ୍ ସହିତ ମିଶି ବିଭିନ୍ନ ସମୟରେ କ୍ୟାମ୍ପ ପକାନ୍ତି ଏବଂ ରକ୍ତ ସଂଗ୍ରହ କରନ୍ତି। ଅଭିଯୋଗ, ଲ୍ୟାବ୍ ଟେକ୍ନିସିଆନ ଭାବରେ କାର୍ଯ୍ୟରତ ଜଣେ କର୍ମଚାରୀ ଭୁବନେଶ୍ୱର ରେଡକ୍ରସରେ ରକ୍ତକୁ ନେଇ ଡିଲ୍ କରୁଛନ୍ତି ଏବଂ ଗୋଟିଏ ଘରୋଇ ହସ୍ପିଟାଲ ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ପ୍ରତ୍ୟେକ ରକ୍ତ ପ୍ୟାକେଟ ପିଛା 1500ରୁ 2000 ଟଙ୍କା ଲେଖେ କଲେକ୍ସନ ହେଉଛି ଏବଂ ଯାହାକୁ ନେଇ ସେ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ ଯାହା ନାଁରେ ଅଭିଯୋଗ ହେଉଛି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଗୋଟେ ଅଭିଯୋଗ କଟକରେ ମଧ୍ୟ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ବି କାହିଁକି ରେଡକ୍ରସର ଯେଉଁ ସଦସ୍ୟ ଯେଉଁ ରହିଛନ୍ତି, ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ମୁଖ୍ୟ, ସେ କାହିଁକି ଆକୁ ଇନକ୍ୱାରି କରୁନାହାନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେଥିପାଇଁ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।